ଆମେ ଗତକାଲି ଆମ ଆଈମାଙ୍କୁ ମେଡ଼ିକାଲ ନେଇକି ଆସିଥିଲୁ। ତାଙ୍କର ହିମୋଗ୍ଲୋବିନ୍ କମ୍ ଥିଲା, ତ ତାଙ୍କର ବ୍ଲଡ଼୍ ଦରକାର ହେଉଥିଲା। ତ କାଲି ଯେତେବେଳେ ମୁଁ ବ୍ଲଡ଼୍ ବ୍ୟାଙ୍କରେ ଆସିକି ଦେଖା କଲି ସେମାନଙ୍କୁ କି ଆମକୁ ବ୍ଲଡ଼୍ ଦରକାର ବୋଲି, ତ ସେମାନେ କହିଲେ କି ଏ ପଜିଟିଭ୍ ବ୍ଲଡ଼୍ ତ ଆମର ଏଠି ଷ୍ଟକ୍ ନାହିଁ, ତ ସେଇଟା ଦେଇପାରିବୁନି, ଷ୍ଟକ୍ ନାହିଁ ଯେତେବେଳେ। ତାପରେ ସେମାନେ କହିଲେ ଯଦି ଆପଣଙ୍କ କେହି ରିଲେଟିଭ୍ ଅଛନ୍ତି ତ ସେମାନଙ୍କୁ ଆପଣ ପଚାରିକି ବୁଝନ୍ତୁ, ତାଙ୍କ ଥ୍ରୁରେ ଦିଆହେବ। ତ ଆମେ ଆମ ରିଲେଟିଭ୍ ମାନଙ୍କୁ କଣ୍ଟାକ୍ଟ କଲା ପରେ କି ନଥିଲେ କେହି ଏ ପଜିଟିଭ୍ ବାଲା, ତ ତାଙ୍କୁ ଆମେ ଦେଇପାରିନଥିଲୁ। ତ କାଲି ତାଙ୍କୁ ସେମିତି ହିଁ ମାନେ ଦିଆହେଇନଥିଲା ବ୍ଲଡ଼୍। ତ ଆଜି ପୁଣି ନେକ୍ସଟ ଟାଇମ୍ ଯେବେ ଆସିକି ପୁଣି ବ୍ଲଡ଼୍ ବ୍ୟାଙ୍କରେ ଦେଖା କଲି, ସେମାନେ କହିଲେ ଏବେ ବି ନାହିଁ, ତ ଆପଣଙ୍କର ଯଦି କେହି ରିଲେଟିଭ୍ ନାହାନ୍ତି ତ ଆମର କେତେ ଜଣ ଚିହ୍ନା ଅଛନ୍ତି, ସେମାନେ କେତେ ପଇସା ନେବେ ବଟ୍ ସେମାନେ ଦେବେ। ଏଇଠି ସେ ତାଙ୍କ ନାଁ କ'ଣ ମୁଁ ଜାଣିନି, ବଟ୍ ମୁକ୍ତି ବୋଲି କହୁଛନ୍ତି। ହଁ, ତାପରେ ସେ ଆଜି ମୋ ପାଖରୁ 1500 ଟଙ୍କା ନେଇଥିଲେ ସେ। ତାପରେ ବ୍ଲଡ଼୍ ଦିଆହେଇଛି ତାଙ୍କୁ। ଆଉ ନା ସେମିତି ସେ ଏକା ହିଁ ମୋ ପାଖ ମୋତେ ସେ କହୁଥିଲେ।
ନା, ପଇସା ମୁଁ ନେଇନି।
ପଇସା ନେଇନ?
ଆଜ୍ଞା।
ଆଉ ଯେଉଁ ପଇସା ନେଇଛ ତା ଭିଡ଼ିଓ ଆମ ହାତରେ ଲାଗିଛି। ସତ କହିବ ତମେ, ଯାହା କହିବ ସତ କହିବ।
ସାର୍ ଶୁଣନ୍ତୁ, ସିଏ ମୋତେ, ମୁଁ ଘରେ ଖାଉଥିଲି, ସିଏ ମୋତେ ଫୋନ୍ କରିକି କହିଲେ, ମୁଁ କହିଲି କାଲିକା ପାଇଁ ଗୋଟେ ବ୍ଲଡ଼ ଆପଣ ଏକ୍ସଚେଞ୍ଜ କରି ମାନେ ନେଇ ଗୋଟେ ନେବେ ଯେ ମୁଁ ବଦଳ କରିକି ଗୋଟେ ଲୋକ ଠିକ୍ କରିବେ। ସେ କହିଲେ ଗୋଟେ ଆପଣ ଗୋଟେ ଲୋକ ମୋତେ ଠିକ୍ କରିଦିଅନ୍ତୁ। ମୁଁ କହିଲି ଆମେ କେତେ ଲୋକ ପାଇବା ନା, ଆପଣ ଗୋଟେ କିଆଡ଼େ ଚିହ୍ନା ପରିଚୟ ଅଛି ଗୋଟେ ଲୋକ ଦେଖନ୍ତୁ, ଏ ପଜିଟିଭ୍ ଯାହାର ଥିବ ବ୍ଲଡ଼। ସିଏ ଯେତେବେଳେ କହିଲେ ଦେଖି ମୁଁ କହିଲି ହଁ ଅଛି। ମୁଁ ସାର୍ ହେଉଛି ଫୋନ୍ କଲି ବେଲଗଡ଼ିଆ କପ୍ତିପଦା, ସେଠି ଗୋଟେ ପିଲାଟା ଫୋନ୍ ମାରିଲା, ତାର ଏ ପଜିଟିଭ୍ ବ୍ଲଡ଼ ଗ୍ରୁପ୍। ତାକୁ ଫୋନ୍ ମାରିଲି। ଫୋନ୍ ମାରିଲା ପରେ ସିଏ କହିଲା ମୁଁ ଆସନ୍ତାକାଲି ଯାଇକି ମୁଁ ବ୍ଲଡ଼ଟା ଦେବି। ମୁଁ କହିଲି କେତେ ପଇସା ନେବୁ ଖର୍ଚ୍ଚ ପାଣି? ସିଏ କହିଲା ମୋତେ ଖର୍ଚ୍ଚ ପାଣି ସାର୍ ଦେବେ। ଆଉ ସିଏ ତାପରେ ସେ ଲୋକ ସାଙ୍ଗରେ ଡାଇରେକ୍ଟ କଥା ହେଲେ, ତାଙ୍କ ଭଣଜା ସାଙ୍ଗରେ। ସେ କହିଲେ ହେଉଛି ଠିକ୍ ଅଛି, ତାହେଲେ ହେଉଛି 1500 ଟଙ୍କା ହେଉଛି ମୋତେ ଦେବେ, ଆଉ ମୁଁ ହେଉଛି ଯାଇକି କାଲି ସକାଳେ ବ୍ଲଡ଼ଟା ଦେଇଦେବି। ମୁଁ କହିଲି ହଉ ଠିକ୍ ଅଛି, ପଇସାଟା ତୁମେ କାଲି ସକାଳେ ରଖିଥାଅ, କାଲି ଦେବ। ସିଏ ମୋତେ ଜବରଦସ୍ତି, ସେ ତାଙ୍କ ଭଣଜା ଯିଏ, ସିଏ କହିଲେ ଆପଣ ରଖିଥାନ୍ତୁ ପଇସାଟା, କାଲି ସେ ସକାଳୁ ଆସିଲେ ହେଉଛୁ ଆପଣ ହେଉଛୁ ବ୍ଲଡ଼ଟା ଏକ୍ସଚେଞ୍ଜ କରିବେ। ତାପରେ ହେଉଛି ସାର୍ ମୁଁ କହିଲି ଯଦି ସେ ପିଲା ନ ଆସିବ ତାହେଲେ ପଇସା ନେଇକି ଆପଣଙ୍କ କେବିନ୍ରେ ନେଇକି ମୁଁ ଦେଇକି ପଳେଇ ଆସିବି। କହିଲେ ଆଉ ଗୋଟେ ଲୋକ ଯଦି ଆମର 3ଟା ବ୍ଲଡ଼ ଲାଗିବ, ସିଏ କହିଲେ ଆମର 4.2 ଅଛି ହେଉଛି ବ୍ଲଡ଼ ଆମର ଲାଗିବ 2 3ଟା, ଆଉ ଲୋକ ଯଦି ଆପଣ ଦେଖିଦେବେ ତାହେଲେ ହେଉଛି ଟିକେ ଭଲ ହୁଅନ୍ତା। ମୁଁ କହିଲି ହଉ ମୁଁ ଦେଖିବି, ମୁଁ ସେପଟେ ଅଛି ମୋର ସାଙ୍ଗସାଥି, ମୁଁ ଦେଖିବି ଯଦି ପଜିଟିଭ୍ ଯାହାର ଥିବ ମୁଁ ଡାକିକି ଆପଣଙ୍କୁ ଦିଆ କରିବି। ନା, ଅଥରିଟି ନିଏ, ସାହାଯ୍ୟ ଟିକେ କରିଦେଲି। ଆଉ ମୁଁ ଏଇ ସଫାସୁତୁରା କରେ।
ତୁମେ ପଇସା ନେଇଛ ନା ନାହିଁ?
ଆଜ୍ଞା।
ପଇସା ବ୍ଲଡ ପାଇଁ ପଇସା କେତେ ନେଇଛ?
ନା, ବ୍ଲଡ଼ ପାଇଁ ମୁଁ ପଇସା ନେଇନି। ସେ କାଲିକା
କେତେ ଟଙ୍କା ନେଇଛ?
ସେ ତା ହାତରେ ମୁଁ ପଇସା ନେଇନି।
ସେ ଲୋକ କହୁଛି 1500 ଟଙ୍କା।
1500 ଟଙ୍କା ସିଏ ମୁଁ ତାକୁ କହି, ସିଏ ମୋତେ ଜବରଦସ୍ତି ଦେଉଥିଲା। ମୁଁ ତାକୁ କହିଲି ହଉ ଥାଉ ତାହେଲେ ହେଉଛି, ସିଏ ତାକୁ ପଇସା ମୁଁ ରିଟର୍ଣ୍ଣ କରିଦେଇଛି, ମୁଁ ପଇସା ନେଇନି। ହେଲା।
ତିନା।
ହଁ, ମୁଁ ତାଙ୍କୁ କହି ବତେଇ ଦେଉଛି ହେଲା।
ହଉ।
ଦିଦି ଟାଣିଦେବେ, ଟାଣି ଦେଇକି ତାଙ୍କ ପାଖରେ ରଖିବେ, ରଖିକି ମୋତେ ଫୋନ୍ ମାରିବେ। ମୁଁ ସେଇ ପିଲାଟାକୁ ଡାକିବି, ଏକାଥରେ ଫୋନ୍ କରିବି, ସିଏ ଆସିବ, ଆସିକି ଏକାଥରେ ବ୍ଲଡ଼, ହଁ ବ୍ଲଡ଼ଟା ଦେବି, ବ୍ଲଡ଼ଟା ଦେଲେ ଆସିବେ, ଲଗେଇଦେବେ ପୁରା ହେଲା। କହିଦେଇଛି ହେଲା।
କାଲି ବି ଆସିବେ ତାହେଲେ?
ହଁ, କାଲି ତୁମେ
କାଲି ବି ଆସିବେ, ପରଦିନ ବି ଆସିବେ ନା?
ହଁ, ଦେଖିବା କାଲି ଆଗ ଗୋଟେ ନେଇ ସାରନ୍ତୁ।
ଆଚ୍ଛା।
ନେଇ ସାରିଲା ପରେ ଯଦି ସାର୍ କହିବେ ଏଇଟା ଲାଗିବ ବୋଲି, ତାହେଲେ ପୁଣି ଫେରେ ଡାକିଦେବା ଗୋଟେ ଆଉ ହେଲା।
କେତେ କହିଥିଲେ ମାମୁଁ? 1500 ତ।
ହଁ, କହିଥିଲି ପରା। ଠିକ୍ ଅଛି, ଏଇଟା ମାନେ କାଲିକା ପାଇଁ ହେଲା।
ଆଚ୍ଛା।
ହେଲା।
କାଲି ଆଉ ପରଦିନ ଆଉ ଥରେ। ହଁ, ସେଇଟା ମାମୁଁଙ୍କ ସହିତ ମୁଁ କଥା ହେଇଯିବି ଆଉ କେତେବେଳେ।
ତୁମେ କଥା ହେବ ହେଲା। ଆଜି ତମ ପାଇଁ ପୁରା ଫ୍ରି କରିଦିଆଯାଇଛି।
ଆଚ୍ଛା, ହଉ।
ହେଲା।
ହଁ।
କହିଦେବ, କହିବ ଆଜି ପଇସା ପଡ଼ିବନି କି କିଛି ନାହିଁ, ଆଜି ଫ୍ରି କରିଦିଆଯାଇଛି। କାଲି ସେ ପିଲା ଆସିବ, ତାକୁ ପଇସା ଦେଇଦେବ, ସେ ବ୍ଲଡ଼ ଟାଣିଦେବ, ଟାଣି ଦେଇକି ତୁମକୁ ଦେଇଦେବ ହେଲା। ଲାଗିଯିବ ତମର ହେଲା। ତମର କିଛି ଟେନସନ୍ ନେବାର ନାହିଁ ହେଲା। ଖାଲି ତମର ଏତିକି ଦାୟିତ୍ୱ ଯାହା ହେଉଛି ଦିଦିଙ୍କ ପାଖରେ ଟାଣା କରେଇବ।
ଏଇଟା ତ ଥିବ ତାଙ୍କର, ଆଉ ଖାଲି ସେଇଟା।
ସେଇଟା ଥିବ। ସାର୍ ଯେତେବେଳେ ଇଏ କରିବେ, ଦିଦିଙ୍କ ପାଖକୁ ଯାଇକି କହିବ ପେସେଣ୍ଟର ବ୍ଲଡ଼ଟା ଟାଣି ଦିଅନ୍ତୁ, ସେ ଶିଶିର ସେମାନେ ଟାଣିଦେବେ, ଆଉ ସେ ଫର୍ମଟା ଲେଖିଦେବେ ହେଲା। ତା ଖାତା ଅଛି, ଲେଖିଦେଇ ସାରିଲା ପରେ ତୁମେ ପାଖରେ ରଖିକି ଦେଇକି ମୋତେ ଫୋନ୍ ମାରିବ, ସେଠିକି ଯିବନି ହେଲା।